ପ୍ରକୃତି ଦିଦି ମୋତେ ୱିଶ୍ କଲେ, କହିଲେ ଯେ "ହ୍ୟାପି ବର୍ଥଡେ ମାଇ କ୍ୟୁଟି ବେଟା" କହିଲେ। ମୋତେ ବାବୁଶାନ୍ ସାର୍ ସେବୁଠି ହିଁ ମୋତେ ସ୍ନେହ କରୁଥିଲେ। ତାପରେ କହିଲେ, ତୁ ତ ବହୁତ ବେଟର ଟ୍ୟାଲେଣ୍ଟ ଅଛି, ତାହେଲେ ମୋତେ ଦେଖି କାହିଁ ଡରୁଛୁ?" ମୁଁ କହିଲି ଯେ ଆପଣ ଏଡ଼େ ବଡ଼ ଆର୍ଟିଷ୍ଟ, ଆପଣଙ୍କ ସହିତ ମୁଁ କରୁଛି, ମୁଁ ତ ଯାହାହେଲେ ଟିକେ ନର୍ଭସ୍ ହେବି ହିଁ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲେ ଦୂର, ଏବେ ତ ଘରେ କୁଣିଆ ମୁଁ 12 ମାସିଆ, କଳା ରଙ୍ଗିଆ। ନମସ୍କାର, ମୋ ନାଁ ହେଲା ଆଦ୍ୟାଶା ପାଣିଗ୍ରାହୀ। ଆଜି ମୋ ବର୍ଥଡେ ଆଉ ମୁଁ ବିଶ୍ୱାସ କରିନଥିଲି ଯେ ଆଜି ସବୁ ଆକ୍ଟ୍ରେସ୍ ଆସିବେ, ତାପରେ ମୋତେ ଗିଫ୍ଟ ଦେବେ। ଆଉ ମୋତେ ବହୁତ ଖୁସି ଲାଗିଲା ଯେଉଁ ଆସିଲେ। ମୁଁ କହିଲି ତାଙ୍କେ ଯେଉଁ ଆସିଲେ, ମୋତେ ବହୁତ ଖୁସି ଲାଗିଲା। ଏବେ ମୋର 7 8ଟା ମୁଭି ସରିଲାଣି। ଫାର୍ଷ୍ଟ ହେଉଛି ହିଟଲର, କଫି ସପ୍, ଧୋକା, ଆକାଶବାଣୀ, ରୋମିଓ ରୋବୋଟ, ବସ୍ ବସ୍, ତାପରେ ଅନ୍ତର୍ୟାମୀ। ମୋତେ ବହୁତ ଖୁସି, କାହିଁକି ଘରେ ମୁଁ ବହୁତ ଦୁଷ୍ଟ ହୁଏ, ମାଡ଼ ଖାଏ, ବହୁତ ଦୁଷ୍ଟ ହୁଏ, ଏମିତି ଚଗଲାମି। ତାପରେ ଖାଇବାକୁ ମନା କରେ, କେତେବେଳୁ ଖାଇଦିଏ, କେତେବେଳୁ ଏମିତି ମୋର ଚାଲିଥାଏ। କେତେବେଳୁ ରୁଟି ଖାଇନି, କେତେବେଳୁ ଖାଇଦିଏ, ଏମିତି ହିଁ ମୋର ଚଗଲାମି। ବଟ୍ ଆଜି ଯେହେତୁ ମୋତେ ମୋର ବର୍ଥଡ଼େ, ସୋ ବର୍ଥଡ଼େଟା ଟିକେ ମଜା, ଏଥିପାଇଁ ଚଗଲାମି ଆଜି। ଆଉ ପ୍ରକୃତି ଦିଦି ମୋତେ ୱିଶ୍ କଲେ, କହିଲେ ଯେ "ହ୍ୟାପି ବର୍ଥଡେ ମାଇ କ୍ୟୁଟି ବେଟା" କହିଲେ। ମୋତେ ବାବୁଶାନ୍ ସାର୍ ସେବୁଠି ହିଁ ମୋତେ ସ୍ନେହ କରୁଥିଲେ। ତାପରେ କହିଲେ, ତୁ ତ ବହୁତ ବେଟର ଟ୍ୟାଲେଣ୍ଟ ଅଛି, ତାହେଲେ ମୋତେ ଦେଖି କାହିଁ ଡରୁଛୁ?" ମୁଁ କହିଲି ଯେ ଆପଣ ଏଡ଼େ ବଡ଼ ଆର୍ଟିଷ୍ଟ, ଆପଣଙ୍କ ସହିତ ମୁଁ କରୁଛି, ମୁଁ ତ ଯାହାହେଲେ ଟିକେ ନର୍ଭସ୍ ହେବି ହିଁ। ଅନ୍ତର୍ୟାମୀ ମୁଭି ବାବୁଶାନ୍ ସାର୍ ସହିତ କରିଲି, ସେତେବେଳେ ଟିକେ ନର୍ଭସ୍, କାହିଁକି ନା ଯେହେତୁ ମୁଁ ବଡ଼ ଆର୍ଟିଷ୍ଟ ସହିତ କରୁଛି, ଯାହାକି ଶୁଣିଲେ ହିଁ ମୋତେ ଟେନସନ୍ ଲାଗୁଛି ବାବୁଶାନ୍ ସାର୍ ବୋଲି। ମୋତେ ତ କେତେ ଜଣ କୁହନ୍ତି, ତୁ କେତେବେଳୁ ବାପା ଭଳିଆ, କେତେବେଳୁ ମାମା ଭଳିଆ କୁହନ୍ତି, ଆଉ ବହୁତ ସୁନ୍ଦର ବୋଲି କୁହନ୍ତି। ଆଗକୁ କରିବି ସବୁ, ହେଲେ ମୋର ଟିକେ ହବି ଅଛି ଯେ ମୁଁ ଗୋଟେ ସିଙ୍ଗର ହେବି, ଗୋଟେ ବେଷ୍ଟ ସିଙ୍ଗର ହେବି। ଆଉ ଗୀତ ମୁଁ ଆର୍ତ ସାର୍ ପାଖକୁ ଶିଖୁଛି ଆଉ ଶାରଦା ସାର୍ ପାଖକୁ ଶିଖୁଛି। ଅନ୍ତର୍ୟାମୀରେ ମୁଁ ତ ଜାଣିନି ତେଲୁଗୁ, ବଟ୍ ଟ୍ରାଏ କରିବି ଯେ ଯଦି ମୁଁ କୁଆଡ଼େ ଗୋଟେ ଯିବି ନୂଆ ଜାଗାକୁ, ତାହେଲେ ମୋତେ ତ ଇଂଲିଶ ବି ତାଙ୍କୁ ଜଣା ନଥିବ କି ହିନ୍ଦୀ ବି ଜଣା ନଥିବ କି ଓଡ଼ିଆ ବି ଜଣା ନଥିବ। ତ ସେଇ ମୋତେ ଗୋଟେ ଶିକ୍ଷା ମିଳିଲା ଅନ୍ତର୍ୟାମୀରେ, ଯେହେତୁ ମୁଁ ତେଲୁଗୁ ଶିଖିବି। ତେଲୁଗୁ ହିଁ ମୁଁ ଶିଖିପାରିଲେ ଏ ମୁଭିରେ, ତାହେଲେ ହିଁ ମୁଁ ଆଉ କାହା ସହିତ ବି କଥା ହେଇପାରିବି ତେଲୁଗୁରେ।